ମୁଁ ହେଉଛି ନିତମ୍ବିନ ଦାସ। ମୁଁ ପ୍ରଫେସନରେ ଜଣେ ହାଉସ୍ ୱାଇଫ୍ ଆଉ ମୋ ଘର ହେଉଛି ନୟାଗଡ଼। ଆକ୍ଚୁଆଲି ମୁଁ ସାର୍ଙ୍କୁ ଗୋଟେ ପଡ଼କାଷ୍ଟରେ ଦେଖିଥିଲି, କିନ୍ତୁ ଏଞ୍ଜେଲ୍ ଥେରାପି କ'ଣ ମୁଁ ଜାଣିନଥିଲି। ମୋର ବି କିଛି ଇଣ୍ଟରେଷ୍ଟ ନଥିଲା ଜାଣିବା ପାଇଁ। ମୁଁ ୟୁଟ୍ୟୁବରୁ ସେଟାକୁ କ୍ୱିଟ୍ କରିଦେଇଥିଲି। ହଠାତ୍ ଦିନେ ଦେଖିଲି ଫେସବୁକ୍ ସ୍କ୍ରୋଲ୍ କଲାବେଳେ ଏଗେନ୍ ଏଞ୍ଜେଲ୍ ଥେରାପି। ମୋ ଫୋନ୍ରେ କାହିଁ ବାରମ୍ବାର ଆସୁଛି ଏଞ୍ଜେଲ୍ ଥେରାପି? ଏଞ୍ଜେଲ୍ ଥେରାପି କ'ଣ? ସମସ୍ତେ କହୁଛନ୍ତି ଫ୍ରି କ୍ଲାସ୍ ଜଏନ୍ କରନ୍ତୁ, ହେଡ଼ିଙ୍ଗ ଆସୁଛି। ତଥାପି ମୁଁ ସେଟା ପଢ଼ିବାକୁ ଚେଷ୍ଟା କଲି। ବହୁତ ଲୋକ ନିଜର ଫିଲିଙ୍ଗ ସବୁ ସେୟାର କରିଛନ୍ତି ଆଉ ଶୁଣିକି ମୋତେ ବହୁତ ଖୁସି ବି ଲାଗିଲା ଆଉ ମନରେ କୋଉଠି ଗୋଟେ ବିଶ୍ୱାସ ବି ଆସିଲା, ସତରେ ଏଞ୍ଜେଲ୍ ମାନେ ଆମର କିଛି କରିପାରୁଛନ୍ତି। କିନ୍ତୁ ମୁଁ ଜାଣିଥିଲି ଏଞ୍ଜେଲ୍ ମାନଙ୍କ ବିଷୟରେ, କିନ୍ତୁ ମୋର ଏତେଟା ଧାରଣା ନଥିଲା ଏମିତି ସବୁ ହେଇପାରୁଛି। କିନ୍ତୁ ମୁଁ ଟ୍ୟାରୋ ରିଡ଼ିଂ ଶୁଣେ, ଟ୍ୟାରୋ ରିଡ଼ିଂକୁ ବି ବହୁତ ଭଲ ପାଏ। ମୁଁ ଏମିତି ପର୍ଟିକୁଲାର କେତେ ଜଣଙ୍କୁ ବି ଫଲୋ ବି କରେ। ରେଗୁଲାର ଟ୍ୟାରୋ ରିଡ଼ିଂ ଶୁଣେ। ଦେଖିଲି ଫ୍ରି ୱେବିନାର, ସଡନ୍ ରେଜିଷ୍ଟ୍ରେସନ୍ କରିଦେଲି। ରେଜିଷ୍ଟ୍ରେସନ୍ କଲା ପରେ କ୍ଲାସ୍ ଆରମ୍ଭ, ଫ୍ରି ୱେବିନାର ସରିଲା, କ୍ଲାସ୍ ଆରମ୍ଭ ହେଲା। ମୁଁ ସକାଳୁ କେବେ ବି ଉଠିପାରେନି। ଯେଉଁଦିନ ଆମର ମେସେଜ୍ ଆସିଲା ରାତି 5ଟାରୁ ମେଡ଼ିଟେସନ୍ ହେବ, ମୁଁ ସାରା ରାତି ସେଦିନ ଶୋଇନି। ଖାଲି ଫୋନ୍ ଟାଇମ୍ ଦେଖୁ, ଆଲାରାମ ଦେଇଥିଲେ ବି ଫୋନ୍କୁ ଟାଇମ୍ ଦେଖୁଥାଏ, ପୁଣି ରଖିଦେଉଥାଏ, ଟାଇମ୍ ଦେଖୁଥାଏ, ରଖିଦେଉଥାଏ। ଫାଇନାଲି ଉଠିଲି, କ୍ଲାସ୍ରେ ଜଏନ୍ କଲି। କିନ୍ତୁ ମେଡ଼ିଟେସନରେ କିଛି ବି ମୋ ମୁଣ୍ଡରେ କନସେନ୍ଟ୍ରେସନ୍ ଆସୁନଥାଏ। ମୁଁ ନିଜ ପ୍ରତିଛବିକୁ ଫିଲ୍ କରିପାରୁଥିଲି, କିନ୍ତୁ ମାଇଣ୍ଡ କନସେନ୍ଟ୍ରେସନ୍ ବିଲକୁଲ ରହୁନଥିଲା। ଦିନେ ଗଲା, 2 ଦିନ ଗଲା, ଥାର୍ଡ଼ ଦିନ ବେଳକୁ ମାଇଣ୍ଡ କନସେନ୍ଟ୍ରେସନ୍ ଆସିଗଲା। ନିଜେ ବି କିଛି ଫିଲ୍ କରିପାରିଲି, ନିଜ ଭିତରେ ଥିବା ପଜିଟିଭ୍ ଏନର୍ଜିକୁ ଫିଲ୍ କରିପାରିଲି। ଆଉ ମୁଁ ରାଗିବା ପାଇଁ ବିଲକୁଲ ପସନ୍ଦ କଲିନି, ଚିଡ଼ଚିଡ଼ା ହେଲିନି, ବିରକ୍ତ ହେଲିନି। ଆଉ ମୋ ଝିଅକୁ ବି ବୁଝାଏ, ବିରକ୍ତ ହବୁନି, ବି ପଜିଟିଭ୍, ସବୁବେଳେ ପଜିଟିଭ୍ ରହିବା ପାଇଁ ଚେଷ୍ଟା କରିବୁ। ପଜିଟିଭ୍ ରହିଲେ ହିଁ ନିଜ ଫ୍ୟୁଚରର ସଲ୍ୟୁସନ୍ ବାହାର କରିପାରିବୁ। ଏମିତି ବହୁତ ଜିନିଷ ତାକୁ ମୁଁ ଯାହା ଶିଖିଲି, ତାକୁ ହିଁ ମୁଁ ସେଇ ଜିନିଷ ଗୁଡ଼ାକ କହିଲି। ଆଉ ସମସ୍ତଙ୍କ ସହିତ ଫ୍ୟାମିଲିରେ ବି ଅନ୍ୟମାନଙ୍କୁ ମୁଁ କହିଲି, ଏମିତି ଏମିତି ଗୋଟେ କୋର୍ସ ଆସୁଛି ଆଉ ମୋତେ ଭଲ ଲାଗୁଛି, ତମମାନେ ବି ସମସ୍ତେ ଜଏନ୍ କର। ଆଉ ସମସ୍ତଙ୍କୁ ବି ଫେସବୁକ୍ ଲିଙ୍କ୍ ମୁଁ ହ୍ୱାଟ୍ସଆପ୍ରେ ମୁଁ ମୋ ଫ୍ୟାମିଲି ମେମ୍ବରମାନଙ୍କୁ ସେୟାର କରିଥିଲି। ତାପରେ ହଠାତ୍ କୋର୍ସ ତ ଆମର 6 ଦିନିଆ କୋର୍ସ ଚାଲିଥାଏ। ମୋ ଝିଅ ହଷ୍ଟେଲରୁ ଆସିଥାଏ, କହିଲା, "ମାମା, ଚାଲେ ପୁରୀ ଯିବା।" ମୁଁ କହିଲି, ବିଲକୁଲ ସମ୍ଭବ ନୁହଁ, ଆମର ସେଦିନ ଲାଷ୍ଟ କ୍ଲାସ୍ ଥାଏ, ସେଟା ରହିବା ପାଇଁ ବାଉଣ୍ଡ, ଆଉ ତୁ ଯା, ମୁଁ ଯାଇପାରିବିନି। ମନ ଦୁଃଖ କଲା, ତଥାପି ତା ଫ୍ରେଣ୍ଡସ୍ ମାନଙ୍କ ସହିତ ସେ ଗଲା। ଯାଇକି ପୁରୀରେ ମୋତେ ସମସ୍ତେ ଘରେ କହିଲେ, କାହିଁକି ତାକୁ ଛାଡ଼ିଲୁ ଏକା ଛୁଆଟାକୁ? ମୁଁ ଏମିତି ସାଙ୍ଗମାନଙ୍କ ସହିତ ସେ ଯାଇଛି, ଆଉ କ'ଣ କରିବି ନା, ଏତେ ଭିଡ଼ ଭିତରେ ମନରେ ଗୋଟେ ଦ୍ୱନ୍ଦ୍ୱ ଥାଏ। ତଥାପି ସେ 6:30ରେ ମନ୍ଦିର ଭିତରେ ଏଣ୍ଟ୍ରି କଲା। 8ଟା, ହଠାତ୍ ମୋ ମାଇଣ୍ଡଟା ଦେଖିଲି ଯେତେବେଳେ 8ଟା ହେଇଗଲା, ମୋ ଛୁଆଟା କ'ଣ 8ଟା ହେଲାଣି ଆସିନି କହିକି ମୁଁ ମାଇକେଲ ଏଞ୍ଜେଲକୁ ପ୍ରେ କଲି, ମୋ ଛୁଆ କେମିତି ଭଲରେ ଠାକୁରଙ୍କୁ ଦର୍ଶନ କରି ଗହଳି ଭିତରୁ ବାହାରି ଆସୁ, କାହିଁକି ସେ ଗହଳିକୁ ଭାରି ଡରେ। ମୋ ଫୋନଟା ଦେଖୁଥାଏ, ହଠାତ୍ କିଛି ସେକେଣ୍ଡ ହେଇଛି ନା ନାହିଁ, ତାର ମେସେଜ ଆସିଲା, "ମାମା, ମୁଁ ଭଲରେ ଦର୍ଶନ କରିକି ବାହାରି ଆସିଲି।" ମୁଁ ମାଇକେଲ ଏଞ୍ଜେଲକୁ ସେଠି thank you କହିଲି, ମନେ ମନେ ବହୁତ ଗ୍ରାଟିଟ୍ୟୁଡ୍ ବି ଦେଲି ଆଉ ଫିଲ୍ କଲି ଯେ ସତରେ ଆମର ଛୋଟ ମୋଟ ପ୍ରୋବ୍ଲେମ୍ ସଲ୍ଭ ହେଇପାରୁଛି। ମୁଁ ତ ବଡ଼ ପ୍ରୋବ୍ଲେମ୍ କେବେ ଫେସ୍ କରିନି, କିନ୍ତୁ ଭାବିଲି ଯେ ସଲ୍ଭ ହେଇପାରୁଛି। ତେଣୁକରି ମୁଁ ସମସ୍ତଙ୍କୁ ଗୋଟିଏ ଜିନିଷ କହିବି, ନିହାତି ଏଇଟା ଗୋଟେ ଶିକ୍ଷଣୀୟ କୋର୍ସ। ଆମ ଘରେ ସବୁଦିନ ଗୋଟେ ଗୋଟେ ଛୋଟ ମୋଟ ପ୍ରୋବ୍ଲେମ୍ ଆସେ, ସେଇ ପ୍ରୋବ୍ଲେମଟା ଆମେ ଓରିଡ୍ ବି ହେଇଯାଉ। ପର୍ଟିକୁଲାର ମୁଁ ବହୁତ ଓରିଡ୍ ହୁଏ। ଆଉ ମୋ ଭଳି ସ୍ତ୍ରୀ ଲୋକମାନେ ଏଇ କୋର୍ସଟା ଶିଖିବା ନିହାତି ଦରକାର। ନିଜ ପରିବାରର ମଙ୍ଗଳ ହେଇପାରିବ ଏବଂ ଉନ୍ନତ ବି କରିପାରିବେ ଆଉ ସମସ୍ତଙ୍କୁ ବି ଖୁସିରେ ରଖିପାରିବେ। ଏଟା ନିହାତି ସମସ୍ତେ ଏ କୋର୍ସଟି କରିବା ଆବଶ୍ୟକ। ଧନ୍ୟବାଦ।